ବିରତି ପରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଆଉ ନେଇ ଆସୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ମୁଁ ଜାଣେ ମୁଁ ଜିତିବି। ଆମେ ବର୍ତ୍ତମାନ ପହଞ୍ଚି ଯାଇଛେ ଆମର ଶେଷ ରାଉଣ୍ଡରେ। ଏଇ ରାଉଣ୍ଡର ନିୟମଟି କହିଦେଉଛି, ଏ ରାଉଣ୍ଡରେ ମଧ୍ୟ ପ୍ରଶ୍ନ ପାସ୍ ହେବ ନାହିଁ। ଯାହାକୁ ପ୍ରଶ୍ନଟି ପଚରାଯିବ କେବଳ ସେ ହିଁ ଉତ୍ତର ଦେବ। ଏବଂ ଏହି ପ୍ରଶ୍ନରେ ପ୍ରଥମେ ଗୋଟିଏ ସରଳ ପ୍ରଶ୍ନ ଆସିବ, ଯାହାର ଉତ୍ତର ଦେଇପାରିଲେ ତୁମେ ପାଇବ 5 ନମ୍ବର। ଏବଂ ସଠିକ ଉତ୍ତର ଦେଲେ ହିଁ, ପ୍ରଥମ ପ୍ରଶ୍ନର ସଠିକ ଉତ୍ତର ଦେଇପାରିଲେ ହିଁ ତୁମକୁ ଗୋଟାଏ ସୁଯୋଗ ମିଳିବ ଯେ ତୁମେ ତୁମ ନମ୍ବରକୁ ଦୁଇଗୁଣ କରିପାରିବ ବା ପ୍ରତିଯୋଗିତା ଛାଡ଼ିଦେବ ବା ପରବର୍ତ୍ତୀ ପ୍ରଶ୍ନକୁ ଛାଡ଼ିଦେବ। ଯଦି ତୁମେ ପରବର୍ତ୍ତୀ ପ୍ରଶ୍ନକୁ ଛାଡ଼ିଦେବାକୁ ଚାହଁ, ତାହେଲେ ତୁମେ ମୋତେ କ୍ୱିଟ୍ ବୋଲି କହିବ, ଛାଡ଼ିଦେବାକୁ ଚାହଁ ବୋଲି କହିବ। କାରଣ ମୁଁ ଯଦି ଦ୍ୱିତୀୟ ପ୍ରଶ୍ନ ଥରେ ଆରମ୍ଭ କରିଦେଲି, ତାପରେ ଆଉ କ୍ୱିଟ୍ କରିବା ସମ୍ଭବ ହେବ ନାହିଁ। ପ୍ରଶ୍ନଟି ଶୁଣିଲା ପରେ କ୍ୱିଟ୍ କରିବାର ସମ୍ଭାବନା ନାହିଁ। ଯଦି ଦ୍ୱିତୀୟ ପ୍ରଶ୍ନର ଠିକ ଉତ୍ତର ନ ଦେଇପାରିଲ, ତେବେ ପ୍ରଥମ 5 ନମ୍ବର ମଧ୍ୟ ହରେଇବାକୁ ପଡ଼ିବ। ସେଇ ହେତୁରୁ ତୁମ ପାଇଁ ଗୋଟେ କ୍ୱିଟ୍ର ଅପସନ୍ ରହିଛି। ଯଦି ଜଣେ 5 ନମ୍ବରଟି ହରେଇବା ପାଇଁ ଚାହୁଁନାହିଁ, ତାହେଲେ ହୁଏତ ସେ ଦ୍ୱିତୀୟ ପ୍ରଶ୍ନକୁ ନ ଯାଇପାରେ। ମନେ ରଖ, ଦ୍ୱିତୀୟ ପ୍ରଶ୍ନରେ 10 ନମ୍ବର ଅଛି ପାଇପାରିବା ପାଇଁ, କିନ୍ତୁ ଦ୍ୱିତୀୟ ପ୍ରଶ୍ନଟି ଯଦି କଠିନ ମନେ ହୁଏ, ତାହେଲେ ଗୋଟେ ହେଲ୍ପଲାଇନ୍ ମଧ୍ୟ ଅଛି। ସେ ହେଲ୍ପଲାଇନ୍ଟି ତୁମେ ଯଦି ମୋତେ ମାଗିବ, ତାହେଲେ ମୁଁ ତୁମକୁ ଚାରୋଟି ଅପସନ୍ସ ଦେବି, ଚାରୋଟି ସମ୍ଭାବ୍ୟ ଉତ୍ତର ଦେବି। ତା ଭିତରୁ ଯଦି ସଠିକ ଉତ୍ତରଟି ବାଛି ନିଅ, ତାହେଲେ ତୁମେ 10 ନମ୍ବର ସିନା ପାଇବ ନାହିଁ, 5 ନମ୍ବର ପାଇବ। ଆଉ ପ୍ରଥମ 5 ନମ୍ବର, ଦ୍ୱିତୀୟ 5 ନମ୍ବର ମିଶାଇ 10 ନମ୍ବର ପାଇବେ। ସୋନାଲି ଶ୍ରାବଣିକାଙ୍କ ପାଇଁ ପ୍ରଥମ ପ୍ରଶ୍ନ। ପ୍ରଶ୍ନଟି ହେଉଛି, ଓଡ଼ିଶାର ଲୋକ କଥା କଥାରେ କହନ୍ତି, ତତେ ନାଲି କୋଠା ଦେଖେଇଦେବି। ଇଏ ନାଲି କୋଠା ମାନେ କଣ? ନାଲି କୋଠା ଜେଲ ନୁହେଁ ସୋନାଲି, ନାଲି କୋଠା ହଉଛି ହାଇକୋର୍ଟ। ହାଇକୋର୍ଟର ଯୋଉ ଅଟ୍ଟାଳିକାଟା ଅଛି, ତାର ରଙ୍ଗ ନାଲି, ଆଉ ସେଇଥିପାଇଁ ଲୋକ କଥା କଥାରେ କହନ୍ତି ତତେ ନାଲି କୋଠା ଦେଖେଇଦେବି। ଜାଣିଛୁ ନା କାହିଁ କହନ୍ତି ଏମିତି? କାରଣ ମାଲି ମକଦ୍ଦମା ଥରେ ଫସିଗଲେ କୌଣସି ଲୋକ ସହଜରେ ଆଉ ମୁକୁଳି ପାରେ ନାହିଁ, ବହୁତ ଝାମେଲାରେ ପଡ଼ିଛି। ସୋନାଲି ଏ ପ୍ରଶ୍ନର ଉତ୍ତରଟି ଠିକ ହେଇପାରିଲା ନାହିଁ। ଏବେ ପରବର୍ତ୍ତୀ ପ୍ରଶ୍ନକୁ ନେଇ ଆସିବି। ବକ୍ସି ଜଗବନ୍ଧୁ ଆସନରେ ପ୍ରସ୍ତୁତ ଅଛନ୍ତି ସ୍ଥିତପ୍ରଜ୍ଞ। ସ୍ଥିତପ୍ରଜ୍ଞ, ଏକଦମ ମୁଣ୍ଡ ହାଲକା ରଖିବ। ଅତି ବଡି କହିଲେ କାହାକୁ ବୁଝାଏ ସ୍ଥିତପ୍ରଜ୍ଞ?
ଜଗନ୍ନାଥ ଦାସ।
ଜଗନ୍ନାଥ ଦାସ ପୁରାପୁରି ଠିକ ଉତ୍ତର। ସ୍ଥିତପ୍ରଜ୍ଞ, ତୁମେ ପାଇଯାଇଛ 5 ନମ୍ବର। ଏବେ ଆଗକୁ ଯିବା ନା କ୍ୱିଟ୍? ପ୍ରଶ୍ନଟା ପଚାରିବି ନା କ୍ୱିଟ୍ କରିବି, ନିର୍ଣ୍ଣୟ ତୁମର। ଯଦି କିଛି ନ କୁହ, ମୁଁ ଆଗେଇ ଯିବି। ପ୍ରଶ୍ନ ପଚାରିବି, ଆଗେଇ ଯିବି। ପ୍ରଶ୍ନ ପଚାରିବା ପାଇଁ ଚାହୁଁଛନ୍ତି ସ୍ଥିତପ୍ରଜ୍ଞ, ମୁଁ ପ୍ରଶ୍ନଟି ନେଇ ଆସୁଛି। ପ୍ରଶ୍ନଟା ହେଉଛି, ଜଗନ୍ନାଥ ଦାସଙ୍କୁ ଅତି ବଡ଼ି ଉପାଧିଟି କିଏ ଦେଇଥିଲେ? ହେଲ୍ପଲାଇନ୍ ନେବା ପାଇଁ ଚାହୁଁଛନ୍ତି ସ୍ଥିତପ୍ରଜ୍ଞ, ମୁଁ ତାଙ୍କ ପାଇଁ ସାହାଯ୍ୟ ଆଣି ଦଉଛି। ସାହାଯ୍ୟ ହେଉଛି, ମୁଁ ଚାରୋଟି ନାଁ କହିବି, ଦ୍ୱିତୀୟ ହେଲ୍ପଲାଇନ୍ ନାହିଁ। ଚାରୋଟି ନାଁ ଭିତରୁ ଗୋଟିଏ ନାଁ ବାଛିବାକୁ ପଡ଼ିବ। କପିଳେନ୍ଦ୍ର ଦେବ, ପୁରୁଷୋତ୍ତମ ଦେବ, ପ୍ରତାପ ରୁଦ୍ର ଦେବ ବା ଶ୍ରୀ ଚୈତନ୍ୟ। ପ୍ରଶ୍ନ ଶୁଣୁ ଶୁଣୁ କହିଦେଲେ। କଣ ଉତ୍ତର ତୁମର? ଆଉଥରେ କୁହ।
ଚୈତନ୍ୟ।
ଶ୍ରୀ ଚୈତନ୍ୟ ପୁରାପୁରି ଠିକ ଉତ୍ତର। ଶ୍ରୀ ଚୈତନ୍ୟ ତାଙ୍କର ପରମ ଭକ୍ତ ଜଗନ୍ନାଥ ଦାସଙ୍କୁ ଅତି ଆଦରରେ ଅତି ବଡ଼ି ବୋଲି ସମ୍ବୋଧନ କରିଥିଲେ। ଚମତ୍କାର ଉତ୍ତର ଦେଇଛ ଏବଂ ତୁମେ ପାଇଛ 5 ନମ୍ବର। ଅର୍ଥାତ୍ ଏଇ ରାଉଣ୍ଡରେ ପ୍ରଥମ 5 ନମ୍ବର ଆଉ ଏଇ 5 ନମ୍ବର ମିଶାଇ ତୁମେ 10 ନମ୍ବର ହାସଲ କରିଦେଇଛ। ବହୁତ ବହୁତ ଅଭିନନ୍ଦନ ତୁମକୁ। ସ୍ଥିତପ୍ରଜ୍ଞଙ୍କ ପରେ ପରବର୍ତ୍ତୀ ପ୍ରଶ୍ନ ଆସୁଛି ଲକ୍ଷ୍ମଣ ନାୟକ ଆସନରେ ସମ୍ବିତଙ୍କ ପାଖକୁ। ସମ୍ବିତଙ୍କର ଛାତି ଧକ୍ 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 ଧକ୍। ସମ୍ବିତ ହେଉଛି। ପ୍ରଶ୍ନଟା ହେଉଛି, ଜିଲ୍ଲା ପୁନର୍ଗଠନ ସମୟରେ କଟକ ଜିଲ୍ଲାକୁ କେତୋଟି ଜିଲ୍ଲାରେ ଭାଗ କରାଗଲା?
ତିନୋଟି।
ତୁମେ ଉତ୍ତର ଦେଲ ତିନୋଟି। ସମ୍ବିତ, କଟକ ଜିଲ୍ଲାକୁ ଯୋଉ ବିଭାଜିତ କରାଗଲା, କଟକ ଜିଲ୍ଲା ବିଭାଜିତ ହେଲା କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଚାରୋଟି ଜିଲ୍ଲାରେ ବିଭାଜିତ ହେଲା। ତୁମେ ଉତ୍ତର ଦେଲ 3। ସମ୍ବିତ, ତୁମ ଉତ୍ତର ଭୁଲ ହେଇଛି। ତୁମକୁ ଆଉ ଦ୍ୱିତୀୟ ପ୍ରଶ୍ନ ପାଇବାର ସୁଯୋଗ ମିଳୁନାହିଁ ସମ୍ବିତ। ମୁଁ ଆସୁଛି ବିଶ୍ୱଜିତଙ୍କ ପାଖକୁ ବାଘା ଯତୀନ ଆସନରେ। ବିଶ୍ୱଜିତ, ପ୍ରସ୍ତୁତ ଅଛ? ପ୍ରଶ୍ନଟି ହେଉଛି, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ କିଏ ସେ ଶପଥ ପାଠ କରନ୍ତି ବା ପଦ ଓ ଗୋପନୀୟତାର ଶପଥ କିଏ ଦିଅନ୍ତି?
ରାଜ୍ୟପାଳ।
ରାଜ୍ୟପାଳ ପୁରାପୁରି ଠିକ ଉତ୍ତର। ତୁମେ ପାଇଛ 5 ନମ୍ବର। ଏବେ ଆଗକୁ ଯିବା। ୟେସ୍, ଯିବା ପାଇଁ ଚାହୁଁଛନ୍ତି ସେ ଦୁଇ ଗୁଣ କରିବେ ନମ୍ବର। ପରବର୍ତ୍ତୀ ପ୍ରଶ୍ନ ନେଇ ଆସୁଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ ପ୍ରଥମ କରି କେବେ ମୁଖ୍ୟମନ୍ତ୍ରୀ ପଦକୁ ଆସିଲେ?
2000 ମସିହା, 2000 ମସିହା।
2000 ମସିହା ପୁରାପୁରି ଠିକ ଉତ୍ତର। ବିନା ସାହାଯ୍ୟରେ ସଠିକ ଉତ୍ତର ଦେଇଛନ୍ତି ବିଶ୍ୱଜିତ ଏବଂ ପାଇଛନ୍ତି 10 ନମ୍ବର। ତୁମେ ସାହାଯ୍ୟ ନେଇପାରିଥାନ୍ତ, କିନ୍ତୁ ସାହାଯ୍ୟ ନେଲ ନାହିଁ, ସାହସ କଲ, ଉତ୍ତର ଦେଲ 2000 ମସିହା। ନବୀନ ପଟ୍ଟନାୟକ 2000 ମସିହାରେ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଇଥିଲେ। ତୁମେ ପ୍ରଥମ ପ୍ରଶ୍ନ ପାଇଁ 5 ନମ୍ବର ଏବଂ ଦ୍ୱିତୀୟ ପ୍ରଶ୍ନ ପାଇଁ ପାଇଲ 10 ନମ୍ବର, ମୋଟ ପାଇଛ 15 ନମ୍ବର। ଏଇଠି ଶେଷ ହଉଛି ଆମର ଶେଷ ରାଉଣ୍ଡ। ଶେଷ ରାଉଣ୍ଡ ଶେଷରେ କିଏ କେତେ ନମ୍ବର ରଖିଲେ ମୁଁ ତ ଜାଣିପାରୁନାହିଁ। କିଏ ବିଜୟୀ ହେଲେ ଜାଣିବା ପୂର୍ବରୁ ଆସନ୍ତୁ ନେଇ ନେବା ଗୋଟାଏ ଛୋଟ ବିରତି।